ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ବାକ୍ୟ ଜରିଆରେ ଆମମାନଙ୍କ ସହିତ କଥା ହେଉଛନ୍ତି। ତାଙ୍କ ନାମର ଗୌରବ ହଉ, ତାଙ୍କ ନାମର ମହିମା ହଉ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ, ଆପଣମାନେ ନିୟମିତ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି। ମୁଁ ଅନୁରୋଧ କରିବି, ଆପଣମାନେ ମୋ ପାଇଁ ପ୍ରାର୍ଥନା କରିବେ, ଆମର ଟେକ୍ନିକାଲ ଟିମ୍ ପାଇଁ ମଧ୍ୟ ପ୍ରାର୍ଥନା କରିବେ, ଯେଉଁମାନେ ଏ କାର୍ଯ୍ୟକ୍ରମର ପଛରେ ରହିକି ଏ କାର୍ଯ୍ୟକ୍ରମ ସମସ୍ତ ବିଷୟକୁ ନିୟନ୍ତ୍ରଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଦୟାକରି ପ୍ରାର୍ଥନା ସ୍ମରଣ କରିବେ। ଆମେ ଆପଣମାନଙ୍କର ପ୍ରାର୍ଥନା ନିହାତି ଆବଶ୍ୟକ କରୁ। ତା ସହିତ ଆପଣଙ୍କ ପରିବାର, ବନ୍ଧୁବର୍ଗ, ପ୍ରିୟଜନମାନଙ୍କ ମଧ୍ୟରେ ଯଦି କେହି ଏବେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଇନାହାନ୍ତି, ସେମାନେ ଜାଣିନାହାନ୍ତି, ଜଣାନ୍ତୁ, ସେମାନେ ମଧ୍ୟ ଯେପରି ଲାଭାନ୍ୱିତ ହେଇପାରିବେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣ ଉପକୃତ ହେଇଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ, ଏହା ମୁଁ ବିଶ୍ୱାସ କରେ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆପଣ ବକ୍ତା ନୁହନ୍ତି। ଆପଣ ବକ୍ତା ନୁହନ୍ତି। ତାହେଲେ ଆପଣ ଭାବିବେ, ତାହେଲେ ମୁଁ କ'ଣ? ଆପଣ ବକ୍ତା ଅଟନ୍ତି, କିନ୍ତୁ ଗୋଟେ ପରିସ୍ଥିତି ଆସିବ ଆପଣ ବକ୍ତା ନୁହନ୍ତି। ସେଇଠି ଗୋଟେ ପଦ ପଢିବା, ମାର୍କ ତାର 13 ପର୍ବ 11 ପଦ। ଏଟା ଲେଖାଯାଏ, ଏଣୁ ଯେତେବେଳେ ଲୋକେ ତୁମମାନଙ୍କୁ ଘେନିଯାଇ ସମର୍ପଣ କରିବେ, ସେତେବେଳେ ତୁମେ କ'ଣ କହିବ ସେ ବିଷୟରେ ପୂର୍ବରୁ ଚିନ୍ତିତ ହୁଅ ନାହିଁ, କିନ୍ତୁ ସେହି ଦଣ୍ଡରେ ତୁମକୁ ତାହା ଦିଆଯିବ ତାହା କୁହ। କାରଣ ତୁମ୍ଭେମାନେ ବକ୍ତା ନୁହଁ, ମାତ୍ର ପବିତ୍ର ଆତ୍ମା ବକ୍ତା ଅଟନ୍ତି। ଏଇଠି ଆମେ ଦେଖୁ, ଏଇ ପ୍ରସଙ୍ଗକୁ ଉଲ୍ଲେଖ କରି ଅନେକ ପ୍ରକାର ଭ୍ରାନ୍ତ ଶିକ୍ଷା ଆସିଛି। ଅନେକ ପ୍ରଚାରକମାନେ ଜମା ସେମାନେ ବାକ୍ୟ ପଢ଼ନ୍ତି ନାହିଁ, ପ୍ରସ୍ତୁତ ହୁଅନ୍ତି ନାହିଁ, ସିଧା ଯାଇ ପୁଲପିଟରେ ଠିଆ ହୁଅନ୍ତି, ସିଧା ଯାଇ ଷ୍ଟେଜରେ ଠିଆ ହୋଇ କୁହନ୍ତି, ପ୍ରଭୁ ମୁଁ ତ ବକ୍ତା ନୁହେଁ, ଆପଣ ବକ୍ତା ଅଟନ୍ତି, ଆପଣ କଥା ହୁଅନ୍ତୁ ବୋଲିକି ସେ ଯେ ବିଳିବିଳାଉଥାନ୍ତି ସେଠି। ନାଇଁ, ଏଇଟା ସେ ଉଦ୍ଦେଶ୍ୟ ଲେଖାଯାଏ ନାହିଁ। ଆପଣ ପ୍ରଭୁଙ୍କ ପାଦ ତଳେ ବସିବେ, ଆପଣ ବାକ୍ୟ ଧ୍ୟାନ କରିବେ, ବାକ୍ୟ ପ୍ରସ୍ତୁତ କରିବେ, ପ୍ରଭୁଙ୍କ ଠାରୁ ସାହାଯ୍ୟ ମାଗିବେ, ପୁଣି ଯାଇକି ପୁଲପିଟରେ ଠିଆ ହେବେ। ଯଦି କଥାରେ ଅଛି ଫୁଲଫିଟ୍ ନହେଲେ ପୁଲପିଟକୁ ଯାଆନ୍ତୁ ନାହିଁ। ଆପଣ ଫୁଲଫିଟ୍ ହେଲା ପରେ ପୁଲପିଟକୁ ଯାଆନ୍ତୁ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗଟି ପଢୁଛୁ ଆମେ, ଆପଣ ବକ୍ତା ନୁହନ୍ତି, ଏଇଟା ପୁଲପିଟ୍ ପାଇଁ ନୁହଁ, ଏଇଟା ସଭା ସମିତି ପାଇଁ ନୁହଁ। ଏଇଟା କ'ଣ ପାଇଁ? ଯେତେବେଳେ ଲୋକମାନେ ଆପଣଙ୍କୁ ଘେନିଯିବେ, ଥାନାକୁ ଘେନିଯିବେ, କୋର୍ଟକୁ ଘେନିଯିବେ, ସମାଜ ଆଗକୁ ନେଇଯିବେ, ଗ୍ରାମ୍ୟ ସଭାକୁ ନେଇଯିବେ, ସରପଞ୍ଚ ପାଖକୁ ନେଇଯିବେ, ଆଉ ଆପଣଙ୍କ ବିରୁଦ୍ଧରେ ନାନା ଅଭିଯୋଗ ଆଣିବେ। ଆପଣ ତ ଜାଣିନାହାନ୍ତି ସେମାନେ କାହିଁକି ନେଇକି ଯାଉଛନ୍ତି, ଆପଣ ଜାଣିନାହାନ୍ତି ସେମାନେ କ'ଣ ପ୍ରଶ୍ନ ପଚାରିବେ, ସେମାନଙ୍କ ଉଦ୍ଦେଶ୍ୟ କ'ଣ, ସେମାନଙ୍କ ଅଭିମତ କ'ଣ, କିଭଳି ଭାବରେ ଆପଣଙ୍କୁ ସେମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବେ, ମିଡ଼ିଆ ସାମ୍ନାକୁ ନେଇଯିବେ ଆପଣଙ୍କୁ। ଆପଣ ଜାଣିନାହାନ୍ତି କ'ଣ କହିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ସେହି ସମୟରେ ପ୍ରଭୁ ଆପଣଙ୍କୁ ଏମିତିକା ଗୋଟେ ମୁଖ ଦେବେ, ଏମିତିକା କଥା କହିବେ, ସେମାନଙ୍କ ପାଟି ସବୁ ବନ୍ଦ ହେଇଯିବ। ସେତେବେଳେ ଜାଣିବେ ଯେ ଆପଣ ବକ୍ତା ନୁହନ୍ତି, ବକ୍ତା ସେ ଅଟନ୍ତି। ସେ କରିବେ ସେଇଟା। ଆପଣ ଅନେକଙ୍କୁ ଦେଖିବେ, ମୁଁ ଦେଖୁଛି ଅନେକ ଜାଗାରେ ତାଡ଼ନା ହେଉଛି, ସେ ସମୟରେ ଆମର ସାଧାରଣ ବିଶ୍ୱାସୀ ମାନେ ଏମିତିକା ଉତ୍ତର ଦେଉଛନ୍ତି, ଆମେ ତ ଛାନିଆ ହେଇଯାଉଛୁ, ଆରେ ଏମାନେ ତ ଚର୍ଚ୍ଚରେ କଥା ବି ପାରୁନାହାନ୍ତି, ତାଡ଼ନା ସମୟରେ କେମିତି କଥା ହେଉଛନ୍ତି ଏମିତି। ସେଇ ସମୟରେ ପବିତ୍ର ଆତ୍ମା ଶକ୍ତି ଯୋଗାଇବେ। ମୁଁ ଦେଖିଛି ଦୁଇ ତିନିଟା ତାଡ଼ନାର ସାକ୍ଷୀ ମୁଁ ଅଟେ। ମୁଁ ଦେଖିଛି ଯେଉଁମାନେ ଜମା କଥା ହେଇପାରିବେନି, ଖନଉଥାନ୍ତି, ପାଟି ଲାଗିଯାଉଥାଏ, କିନ୍ତୁ ସେମାନେ ଯେତେବେଳେ ତାଡ଼ନା ଆସେ, ଗ୍ରାମ୍ୟ ସଭା ଆସେ, ଥାନାକୁ ନେଇଯାଆନ୍ତି, କୋର୍ଟକୁ ନେଇଯାଆନ୍ତି, ସେମାନେ ପୁରା ଖୋଲିକି କଥା ହୁଅନ୍ତି। ଆଉ ଆସିଲା ପରେ ସେମାନେ କୁହନ୍ତି, ଆଜ୍ଞା ମୁଁ ସେମିତିକା କେମିତି କଥା ହେଲି ସେଇଠି। ତେଣୁ ସେଇ ସମୟରେ ଆପଣ ବକ୍ତା ନୁହନ୍ତି, ପବିତ୍ର ଆତ୍ମା ବକ୍ତା ଅଟନ୍ତି। ତେଣୁ ଆପଣଙ୍କ ଜୀବନରେ କେତେ ପ୍ରକାର ଦୁଃଖ, ନିନ୍ଦା, ତାଡ଼ନା ଆଗକୁ ଆସିବ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଅଛନ୍ତି, ବକ୍ତା ଅଛନ୍ତି ପରା। ଆପଣଙ୍କୁ କାହିଁକି ସେ ସ୍କ୍ରିପ୍ଟ ଲେଖି ଆପଣଙ୍କୁ ଧରେଇ ଦେବେ, ସେ ପ୍ରଶ୍ନ ସେ ଆଗରୁ ଜାଣିଛନ୍ତି, କ'ଣ ପଚାରିବେ ସେ ଜାଣିଛନ୍ତି, ସବୁର ଉତ୍ତର ଆପଣଙ୍କ ପାଟିରୁ ବାହାରିବ। ସେଇ ସମୟରେ ଯେତେ ବିଜ୍ଞ ଲୋକ ଥାଆନ୍ତୁ, ସେ ଯେତେ ବଡ଼ ରିପୋର୍ଟର ଥାଆନ୍ତୁ ନା କାହିଁକି, କେତେ ବଡ଼ ଥାନା ବାବୁ ଥାଆନ୍ତୁ, କେତେ ବଡ଼ ମାଜିଷ୍ଟ୍ରେଟ୍ ଥାଆନ୍ତୁ, କେତେ ବଡ଼ ସରପଞ୍ଚ ଥାଆନ୍ତୁ, କେତେ ବଡ଼ ଭିଡ଼ ଥାଉ ନା କାହିଁକି, ଆପଣ ସେମାନଙ୍କଠାରୁ ଭିନ୍ନ ଦେଖାଯିବେ, ଆପଣ ୟୁନିକ୍ ଦେଖାଯିବେ। ଏଇଟା ମନେ ରଖିଥାନ୍ତୁ। ଆଗାମୀ ସମୟରେ ଏ ତାଡ଼ନା ଦ୍ୱାରା ଗୋଟେ ସେବା କାର୍ଯ୍ୟ ହେବା ପାଇଁ ଯାଉଛି। ତାଡ଼ନା ଦ୍ୱାରା ଯେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ହୁଏ, କଣ ହୁଏ ଜାଣିଛନ୍ତି? ମିଡିଆରେ ପୁରା ଫ୍ଲାସ୍ ହେଇଯାଏ, ପେପରରେ ବାହାରି ପଡ଼େ, ବିଶ୍ୱାସୀ ମାନେ ଏଇଟା କହୁଛନ୍ତି, ବିଶ୍ୱାସୀ ମାନେ ସେଇଟା କହୁଛନ୍ତି, ଖ୍ରୀଷ୍ଟିଆନ ମାନେ ଏଇଟା କହୁଛନ୍ତି। ଆଉ ସେଇ ସମୟରେ ଆମର କଥା ଗୁଡାକ ସମାଜରେ ଚହଳ ପକେଇ ଦିଏ। କାରଣ ଆପଣ ବକ୍ତା ନୁହନ୍ତି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ପବିତ୍ର ଆତ୍ମା ବକ୍ତା ଅଟନ୍ତି। କିନ୍ତୁ ଏହା କେତେବେଳେ? ଯେତେବେଳେ ଆପଣଙ୍କୁ ଲୋକମାନେ ତାଡ଼ନା କରିବେ, ନିନ୍ଦା କରିବେ, ଆଉ ବିଭିନ୍ନ ସଭା ସମିତିକୁ ଆପଣଙ୍କୁ ଘୋଷାଡ଼ି ନେବେ, ପ୍ରଶ୍ନ ପଚାରିବେ, ସେ ସମୟରେ। କିନ୍ତୁ ଯେତେବେଳେ ଆପଣ ବାଇବଲ ଷ୍ଟଡି ନେଉଛନ୍ତି, ଆପଣ କଟେଜ ପ୍ରେୟର ନେଉଛନ୍ତି, ଆପଣ ଚର୍ଚ୍ଚରେ ବାକ୍ୟ ଦେଉଛନ୍ତି, ଆପଣ ସଭା ସମିତିରେ ବାକ୍ୟ ଦେଉଛନ୍ତି, ସେଇ ସମୟରେ ବାକ୍ୟ ପଢ଼ିବେ, ପବିତ୍ର ଆତ୍ମାଙ୍କ ସାହାଯ୍ୟ ଲୋଡ଼ିବେ ଆଉ ପ୍ରସ୍ତୁତ ହେବେ, ସୁପ୍ରସ୍ତୁତ ହେଇକି ଯିବେ ଆପଣ। କାରଣ ଲୋକମାନେ ଅପେକ୍ଷା କରିଛନ୍ତି। ଲେଖାଯାଉଛି, ଯାଜକର ମୁଖରୁ କଣ ଅନ୍ୱେଷଣ କରିବେ? ଲୋକମାନେ ବାକ୍ୟ ଅନ୍ୱେଷଣ କରିବେ। ଯାଜକର ମୁଖରୁ ବାକ୍ୟ ଅନ୍ୱେଷଣ କରିବେ। ତ ଆପଣ ଯାଜକ ହେଇଥିବାରୁ, ଆପଣ ପ୍ରଭୁଙ୍କ ଦାସ ହେଇଥିବାରୁ ଆପଣଙ୍କ ମୁଖରୁ ବାକ୍ୟ ବାହାରିବା କଥା। ଯେ ସ୍ୱପ୍ନ ଦେଖୁଛି ସ୍ୱପ୍ନର କଥା କହୁ, ଯେ ବାକ୍ୟ ପାଇଛି ସେ ବାକ୍ୟର କଥା କହୁ। ବାକ୍ୟ ସେଇ କଥା କୁହେ। ଯେ ଯଦି ଆମଠାରୁ ବାକ୍ୟ ପାଇଛି ବାକ୍ୟର କଥା କହୁ। ଆଉ ପ୍ରଭୁ କହୁଛନ୍ତି ଶସ୍ୟ ଆଗରେ ପାଳ କଣ? ଆପଣ ଶସ୍ୟ ପାଇଛନ୍ତି, ଆପଣ ବାକ୍ୟ ପାଇଛନ୍ତି, ଆପଣ ସ୍ୱପ୍ନ ଦର୍ଶନ ପଛରେ ଯାଆନ୍ତୁ ନାହିଁ, ଆପଣ ବାକ୍ୟକୁ କୁହନ୍ତୁ। ଆଉ ବାକ୍ୟ କହିବା ପାଇଁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଭୁଙ୍କ ସାହାଯ୍ୟ ଲୋଡ଼ନ୍ତୁ। ଯେତେବେଳେ ଆପଣ ବାକ୍ୟ ପ୍ରସ୍ତୁତ କରିବେ, ଆପଣ କଟେଜ ପ୍ରେୟର ହେଇପାରେ ବା ଫ୍ୟାମିଲି ପ୍ରେୟର ହେଇପାରେ ବା କୌଣସି ସଭା ସମିତି ହେଇପାରେ ବା କୌଣସି ଛୋଟିଆ ଜାଗାରେ ଡିଭୋସନ ପାଇଁ ବି ଡାକି ପାରନ୍ତି। ଆପଣ ପ୍ରସ୍ତୁତ ହୁଅନ୍ତୁ, ପ୍ରାର୍ଥନା ସହିତ ଯାଆନ୍ତୁ, ସେଇ ଜାଗାରେ ପ୍ରସ୍ତୁତ ହେଇକି ଯାଆନ୍ତୁ। କିନ୍ତୁ ଏ ତାଡ଼ନା ପାଇଁ ପ୍ରସ୍ତୁତ ହେବା ଦରକାର ନାହିଁ। କେତେବେଳେ ଆସିବ, କୋଉଠୁ ଆସିବ, କାହାକୁ ଜଣା। ଆପଣ ଶୋଇଥିବେ, ଉଠେଇକି ନେଇଯିବେ, ବାଟରୁ ଆପଣଙ୍କୁ ଉଠେଇକି ନେଇଯିବେ, ଆପଣଙ୍କୁ ଗୁଡ଼େଇ ପ୍ରଶ୍ନ ପଚାରିବେ, ନାନା ପ୍ରକାର ଆପଣଙ୍କୁ ଇଣ୍ଟରୋଗେଟ୍ କରିବେ, ଗୁଡ଼େଇ ପ୍ରକାର କଥା କହିବେ। ସେଇ ସମୟରେ ବ୍ୟସ୍ତ ହେବା ଦରକାର ନାହିଁ। ପବିତ୍ର ଆତ୍ମା ବକ୍ତା ଅଟନ୍ତି ଆଉ ଆପଣଙ୍କୁ ଏ ପ୍ରକାର ଏକ ମୁଖ ଦେବେ, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ନୀରବ ରହିବେ। ତେଣୁ ଆପଣ ଆଜିଠାରୁ ଗୋଟେ କଥା ମନେ ରଖିବେ, ଏଇ ପଦଟିକୁ ଭୁଲ ଭାବରେ ବ୍ୟାଖ୍ୟା କରିବେନି। ପ୍ରଭୁ ମୁଁ ବକ୍ତା ନୁହେଁ, ଆପଣ ବକ୍ତା ଅଟନ୍ତି। ପ୍ରଭୁ କହିବେ ଏଠି ତୁମେ ଏକା ବକ୍ତା, ଏଇ ଚର୍ଚ୍ଚରେ ତୁମେ ହିଁ ବକ୍ତା ଅଟ। ଏମିତି ଲେଖାଯାଉଛି ନା ବକ୍ତା ବୋଲିକି ଆପଣଙ୍କର ଫଟୋ ଲେଖାଯାଉଛି ତଳେ ବକ୍ତା। ସେତେବେଳେ ତ ଖୁସି ଲାଗୁଛି ମୁଁ ବକ୍ତା ବୋଲି କହିବା ପାଇଁ। ସେ ମିଟିଂରେ ମୁଁ ବକ୍ତା, ଆଜି ସଭାର ମୁଁ ବକ୍ତା ଥିଲି। ଯଦି ବକ୍ତା ବୋଲି କହୁଛନ୍ତି ବାକ୍ୟ ଦିଅନ୍ତୁ। ସେଠି ଆପଣ ବକ୍ତା ବୋଲି ନା ଲେଖାଇବାରେ ପବିତ୍ର ଆତ୍ମା ପ୍ରଭୁ ଆପଣ ବକ୍ତା, ମୁଁ ବକ୍ତା ନାହିଁ। ଆପଣ ବକ୍ତା ନାହିଁ ନା କାହିଁକି ଲେଖାଉଥିଲେ ମୁଁ ବକ୍ତା ବୋଲିକି? ଆପଣ ଯଦି ବକ୍ତା ନାହିଁ କାହିଁକି ବକ୍ତା ବୋଲି ନା ଲେଖାଉଛନ୍ତି? ଆପଣ ବକ୍ତା ବୋଲି ଛାଡ଼ି ଦିଅନ୍ତୁ, ଆପଣ ବକ୍ତା ଅଟନ୍ତି। କିନ୍ତୁ ଯେତେବେଳେ ତାଡ଼ନା ଆସିବ, ନିନ୍ଦା ଆସିବ, ସେଇ ସମୟରେ କିଏ ବକ୍ତା ଅଟନ୍ତି? ପବିତ୍ର ଆତ୍ମା ବକ୍ତା ଅଟନ୍ତି। ଆଉ ସେ କଣ କହିବେ ସେ ସମୟରେ ଆପଣଙ୍କୁ ଦିଆଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ। ବେଳେବେଳେ ପ୍ରଭୁ ଆମେ ବାକ୍ୟକୁ ଠିକରେ ବୁଝିପାରିନଥାଉ, କିନ୍ତୁ ଆପଣ ଯଥା ସମୟରେ ବୁଝାନ୍ତି। ଧନ୍ୟବାଦ। ଆଜି ପରଠାରୁ ପ୍ରଭୁ ଆମର ଘରୋଇ ପ୍ରାର୍ଥନା ହଉ, ମର୍ଣ୍ଣିଂ ଫେଲୋସିପ୍ ହଉ, ବା ଆମମାନଙ୍କର ଚର୍ଚ୍ଚ ହଉ, ବାଇବଲ ଷ୍ଟଡି ହଉ, କୌଣସି ପ୍ରକାର ଡିଭୋସନାଲ ମିଟିଂରେ ବାକ୍ୟ ଦେବା ପାଇଁ କହିଲେ ବା ସଭା ସମିତିରେ ମଧ୍ୟ ପ୍ରଭୁ ଆମେ ପ୍ରସ୍ତୁତ ହେଇକି ଯିବୁ, ଆପଣଙ୍କ ଠାରୁ ରବ ଶୁଣିକି ଯିବୁ, ବାକ୍ୟ ବୁଝିକି ଯିବୁ ପ୍ରଭୁ। ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। କିନ୍ତୁ ତାଡ଼ନା ଆସିବା ସମୟରେ ଆପଣ ବକ୍ତା ଅଟନ୍ତି। ପବିତ୍ର ଆତ୍ମା ପରମେଶ୍ୱର ଆପଣ ବକ୍ତା ଅଟନ୍ତି। ଧନ୍ୟବାଦ ଦଉଛି ଆପଣ ଏଇ ପ୍ରତିଜ୍ଞା ଦେଇଥିବାରୁ। ଆଗକୁ ତାଡ଼ନା ଆସିପାରେ, ନିନ୍ଦା ଆସିପାରେ, ପରିସ୍ଥିତି ବିଗିଡ଼ି ଯାଇପାରେ ପ୍ରଭୁ, କିନ୍ତୁ ଆମେ ଭୟଭୀତ ହେବୁ ନାହିଁ। କାରଣ କଣ କହିବା ପାଇଁ ପଡ଼ିବ ସେଇ ସମୟରେ ଆପଣ ଆମମାନଙ୍କୁ ସାହାଯ୍ୟ କରିବେ। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।